ଜଗନଙ୍କ ଷଡ଼ଯନ୍ତ୍ରରେ ଓଡ଼ିଶା ହାତରୁ ଖସିଯିବ କି କୋଟିଆ? ମୁଖ୍ୟ ସଚିବଙ୍କ ଗସ୍ତ ପରଠୁ ଆନ୍ଧ୍ରର ଅଭିଯାନ ଜୋର। ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ସାଙ୍ଗକୁ ନୂଆ ଯୋଜନା ଲାଗୁ ପାଇଁ ମାଷ୍ଟର ପ୍ଲାନ୍। ଉପମୁଖ୍ୟମନ୍ତ୍ରୀ ହେବା ପରେ ସାଲୁର ବିଧାୟକଙ୍କ କାରସାଦି ଅଭିଯୋଗ। ମୋ ସରକାର 5ଟି ଧୂଆଁ ବାଣ, ବଡ଼ ବଡ଼ ଘୋଷଣା ସତ୍ତ୍ୱେ ଫଳ ଶୂନ। ଆଜି ବି ସରକାରୀ ଡାକ୍ତରଖାନାରେ ମହମବତୀ ଓ ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀ ସେବା। ଗଞ୍ଜାମ ପୋଲସରା ପରେ ବଲାଙ୍ଗୀର ପାଟନାଗଡ଼ରୁ ଆସିଲା ଅବ୍ୟବସ୍ଥାର ଚିତ୍ର। ରାଜଧାନୀରେ ଇଞ୍ଜିନିୟର ସ୍ୱାମୀଙ୍କୁ ହତ୍ୟା ଷଡ଼ଯନ୍ତ୍ର ମାମଲା। ଡ୍ରାଇଭର ସହ ପରକୀୟା ପ୍ରୀତି ଓ ସୁପାରୀ ଅଭିଯୋଗକୁ ପତ୍ନୀଙ୍କ ଖଣ୍ଡନ। କହିଲେ ଅନ୍ୟ ଝିଅ ସହ ରହିଛି ସ୍ୱାମୀଙ୍କ ସମ୍ପର୍କ। ଡିସିପିଙ୍କ ସୂଚନା, ଅଭିଯୁକ୍ତ ଗିରଫ ହେଲେ ସାମ୍ନାକୁ ଆସିବ ସତ। କେଉଁଠି ଅଧ୍ୟାପକ ନାହାନ୍ତି ତ ଆଉ କେଉଁଠି ନାହିଁ ଭିତ୍ତିଭୂମି। ମୋଟା ଫି ଭରିବା ସତ୍ତ୍ୱେ ଗୁଣାତ୍ମକ ଶିକ୍ଷା ମିଳୁନଥିବାରୁ ନିରାଶ ହୋଇ କୋର୍ସ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ସେଲ୍ଫ ଫାଇନାନ୍ସିଂ କୋର୍ସ ଛାତ୍ରଛାତ୍ରୀ। କେମିତି ଚାଲିଛି ପାଠପଢ଼ା, ଦେଖିବା ରିପୋର୍ଟ। 5ରୁ 11 ବର୍ଷ ପିଲାଙ୍କୁ ଖୁବ୍ ଶୀଘ୍ର ମିଳିପାରେ କରୋନା କବଚ। ବାୟୋଲୋଜିକାଲ ଇ କୋର୍ବୋଭ୍ୟାକ୍ସ ଟିକାର ଜରୁରୀ ବ୍ୟବହାର ଲାଗି ସୁପାରିଶ ପରେ ପ୍ରସ୍ତୁତି। ଓଡ଼ିଶାରେ ଏ ବର୍ଗର ଟିକା ନେବେ 50 ଲକ୍ଷ। ସ୍କୁଲରେ ବଢୁଥିବା ଥଣ୍ଡା ଜ୍ୱର ପ୍ରତି ସତର୍କ ରହିବାକୁ ପରାମର୍ଶ। ନିଜସ୍ୱ ଫାଇଟର ଜେଟ୍ ନିର୍ମାଣରେ ଭାରତକୁ ସହଯୋଗ କରିବ ବ୍ରିଟେନ। ମୋଦିଙ୍କ ସହ ବୈଠକ ପରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଜନସନଙ୍କ ଘୋଷଣା। ଭାରତର ରୁଷିଆ ଆଭିମୁଖ୍ୟକୁ ସମର୍ଥନ। ଆତିଥ୍ୟକୁ ନେଇ କହିଲେ ତେନ୍ଦୁଲକରଙ୍କ ଭଳି ଲାଗୁଛି। ଏବଂ ନିୟତି ଭାଙ୍ଗିଦେଲା ଗରିବ ବାପାର ସୁନେଲି ସ୍ୱପ୍ନ। ଦୁଇ ମେଧାବୀ ଝିଅଙ୍କ ଅକାଳ ବିୟୋଗ ପରେ ଅନ୍ୟକୁ ଚକ୍ଷୁଦାନ କରି ଦେଲେ ମହତ ପଣିଆର ପରିଚୟ। ଭୁବନେଶ୍ୱର ଶାସ୍ତ୍ରୀନଗରର ଅଟୋ ଚାଳକଙ୍କ ମହାନତାକୁ ନେଇ ଚର୍ଚ୍ଚା।